आज ही सब्सक्राइब करें और अपने पसंदीदा शोज का आनंद लें।
ଶୁଣ, ତମେ ଦୁଇ ଜଣ ଏଇଠି ଛିଡ଼ା ହେଇଥାଅ, ମୁଁ ଯାଇକି ଦେଖୁଛି। ଯଦି ଏଇଠି କୋଉଠି ଲୁଚିଥିବ ସେ ଚୋର, ତାହେଲେ ମୁଁ ଚିଲେଇବି, ତମେ ଦୌଡ଼ିକି ଆସିବ, ବୁଝିଲ?
ହଁ। ଅଭି, ତୁ ବ୍ୟସ୍ତ ହନା, ମୁଁ ଯାଇକି ଦେଖୁଛି। କଟି ଯାଇଥିବା ତାରକୁ ମୁଁ ଯଦି ଯୋଡ଼ି ପାରିବି, ମୁଁ ସିଓର ଦେଇ କହିପାରୁନି, କିନ୍ତୁ ଟ୍ରାଏ ତ କରିପାରିବି ନା। ତୁ ଏଠି
ଠିକ୍ ଅଛି ଭାଇ, ଦେଖ। ଏସବୁ କ'ଣ ପାଇଁ ହେଉଛି? ଆଉଟ୍ ହାଉସ୍ରେ ବି ତ ଲାଇଟ୍ ନଥିବ। ମାନିଙ୍କ ଉପରେ ଆଟାକ୍ ହେଉନି ତ? ଓ ନୋ, ମୋତେ ଯେ ଦେଖିବା ପାଇଁ ପଡ଼ିବ। ହଁ।
ଅଭି, ଅଭି, ଆରେ କୁଆଡ଼େ ଯାଉଛୁ ଅଭି?
ଏ ରାଘବ, ମୁଁ ଗେଟ୍ ପାଖରେ ଚେକ୍ କରିକି ଆସିଲି, କେହି ତ ନାହାନ୍ତି। ଆଚ୍ଛା, ହେଇଗଲା କି ସେଟା ରିପେୟାର?
ଦାଦା, ପ୍ଲାସ୍ ଆଉ ସ୍କ୍ରୁ ଡ୍ରାଇଭର ଦରକାର, ନହେଲେ ଏମିତି କରିହେବନି।
ଅଭି କୁଆଡ଼େ ଗଲା? ସେ ପା ଏଇଠି ଛିଡ଼ା ହେଇଥିଲା।
କେଜାଣି, ଏଇଠି ତ ଠିଆ ହେଇଥିଲା, ହଠାତ୍ କ'ଣ ଦୌଡ଼ିକି ପଳେଇଲା। ମୁଁ ତାକୁ ଯେତେ ଡାକିଲି ସେ ଶୁଣିଲାନି।
ଦୌଡ଼ିକି ଚାଲିଗଲା? ଦୌଡ଼ିକି ଅନ୍ଧାରେ କୁଆଡ଼େ ଗଲା?
ମାନି, ମାନି, ମାନି।
କ'ଣ ହେଲା ସାର୍? ଘରେ କ'ଣ କିଛି ହେଇଛି କି?
ନା, ସେମିତି ତ କିଛି ହେଇନି, କିନ୍ତୁ ମୋତେ ଲାଗୁଛି ବୋଧେ କିଏ ଆମ ଘର ଭିତରେ ପଶିବା ପାଇଁ ଚେଷ୍ଟା କରୁଛି। ତମେ ଠିକ୍ ଅଛ ତ?
ହଁ ସାର୍, ମୁଁ ଠିକ୍ ଅଛି, କିନ୍ତୁ ଘରେ କିଏ ପଶିବା ପାଇଁ ଚେଷ୍ଟା କରିଥିଲା ସେ କଥା ମୁଁ କହିଦେଇପାରିବି।
କହିପାରିବ? ତମେ କେମିତି ଜାଣିଲ?
ଦେଖନ୍ତୁ, ଯେତେବେଳେ କରେଣ୍ଟ ଚାଲିଗଲା ମୁଁ ସେତେବେଳେ ବାହାରକୁ ଯାଇଥିଲି ଆପଣଙ୍କ ଘରର କରେଣ୍ଟ ଅଛି କି ନାହିଁ ଦେଖିବା ପାଇଁ, ଆଉ ସେଇ ସମୟରେ ମୋ ରୁମ୍ ଭିତରେ କିଏ ଗୋଟେ ପଶିଥିଲା। ଅବଶ୍ୟ ମୁଁ ତାକୁ ଧରି ପାରିଲିନି।
ମାଇ ଗଡ୍, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମ ଘରେ ତ ଚୋରି କରିବା ପାଇଁ କିଛି ବି ନାହିଁ। ଯଦି ତାକୁ ଚୋରି କରିବାର ଥାନ୍ତା ତାହେଲେ ତ ସେ ଆମ ଘରେ ପଶିଥାନ୍ତା, ଏଠି କ'ଣ ପାଇଁ ଆସିଲା? ତମର ତ ଯାହା ସବୁ ଜିନିଷ ସେସବୁ ତ ଠିକ୍ ଅଛି।
ହଁ, ସବୁକିଛି ଠିକ୍ଠାକ୍ ଅଛି, ସେ କିଛି ବି ନେଇପାରିନି। ମୁଁ ପେନ୍ଡ୍ରାଇଭ୍କୁ ଏମିତି ଜାଗାରେ ଲୁଚେଇକି ରଖିଥିଲି, ସେ ବୋଧେ ଖୋଜିକି ପାଇପାରିନି। ଗୋଟେ ମିନିଟ୍। ଏଇ ଦେଖନ୍ତୁ।
ମାନି, କବାଟ ବନ୍ଦ କରିଦେବ, ଆଉ କେହି ବି ଡାକିଲେ ଶୁଣିବନି। କରେଣ୍ଟ କେତେବେଳେ ବି ଆସିଯାଇପାରେ। କିଏ ବୋଧେ ମୋ ମେନ୍ ସୁଇଚ୍ ତାର କାଟି ଦେଇଛି।
ଆପଣ କ'ଣ ଜାଣିନାହାନ୍ତି ଏସବୁ କାମ କିଏ କରିଛନ୍ତି?